ଆଉ ଓଡ଼ିଆ ଫିଲ୍ମ ଚାଲୁନି, ଏଥିରେ 35 ଜଣ ତାଙ୍କର ସୁପରଷ୍ଟାର। କେହି ଦର୍ଶକ ଦେଖିବାକୁ ଯାଉନାହାନ୍ତି, 36 ଜଣ ମେଗାଷ୍ଟାର।
ଖୁବ୍ ଶୀଘ୍ର ବଦଳିଗଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ପୁଣି ଥରେ ଗୋଟିଏ ପରେ ଗୋଟିଏ ବ୍ଲକବାଷ୍ଟର ସିନେମା ଦେଇ ଚାଲିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। 2025 ମସିହାରେ ରିଲିଜ୍ ହେବାକୁ ଯାଉଛି ପ୍ୟାନ୍ ଇଣ୍ଡିଆ ଲେବୁଲର ପାଞ୍ଚଟି ବିଗେଷ୍ଟ ଓଡ଼ିଆ ସିନେମା, ଯେଉଁ ପାଞ୍ଚଟି ସିନେମା ଗ୍ୟାରେଣ୍ଟି ବ୍ଲକବାଷ୍ଟର ହେବ। ତା ସହିତ ଅଧିକ ଟଙ୍କା କଲେକ୍ସନ କରି ମଧ୍ୟ ଇତିହାସ ରଚିବ ଏହି ପାଞ୍ଚଟି ଓଡ଼ିଆ ସିନେମା। ନମ୍ବର 5 ସିନେମାଟି ହେଉଛି ରାବଣ। ରାବଣ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କ୍ୟାରିୟର ବେଷ୍ଟ ସିନେମା ହେବାକୁ ଯାଉଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ ରାବଣ ସିନେମାକୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ କେତେ ଆଗ୍ରହ ବା କେତେ ହାଇପ୍ ଅଛି ରାବଣ ସିନେମାକୁ ନେଇ।
2024 ଦଶହରା ଘାଣ୍ଟିଲା କର୍ମ, 2025 ପାର୍ବଣ ହୋଲି ରାବଣ।
ତା ସହିତ ସମସ୍ତେ ଜାଣି ରଖ, ରାବଣ ସିନେମା ଗ୍ୟାରେଣ୍ଟି ବ୍ଲକବାଷ୍ଟର ହେବ, କାରଣ ରାବଣ ସିନେମାର ଟିଜର ଦେଖି ମଧ୍ୟ ଜଣାପଡୁଛି କେଉଁ ଲେବୁଲର ସିନେମା ହେବ ରାବଣ। ତା ସହିତ ସମସ୍ତେ ଜାଣି ରଖ, ରାବଣ ସିନେମା ପ୍ୟାନ୍ ଇଣ୍ଡିଆ ଲେବୁଲର ସମସ୍ତ ଭାଷାରେ ରିଲିଜ ହେବ, ଯେପରିକି ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ମାଲାୟାଲମ, କାନାଡ଼ା। ରାବଣ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସିନେମାର ଷ୍ଟୋରି। ରାବଣ ସିନେମାର ଷ୍ଟୋରି ଆପଣମାନଙ୍କୁ ଏଇଥିପାଇଁ ଭଲ ଲାଗିବ, କାରଣ ରାବଣ ସିନେମାର ଲେଖିକା ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଉପରେ ବାୟୋପିକ୍ ବା ଅନୁଭବ ମହାନ୍ତିଙ୍କ ଜୀବନୀ ଲେଖିଛନ୍ତି ଏବଂ ଲେଖିକା ଜାଗୃତି ଶୁକ୍ଳା ଜାଣିଛନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ ଏବଂ ତାଙ୍କୁ ନେଇ କେମିତି ସିନେମା କଲେ ସିନେମା ପ୍ୟାନ୍ ଇଣ୍ଡିଆ ଲେବୁଲରେ ହିଟ୍ ବା ବ୍ଲକବାଷ୍ଟର ହେବ। ରାବଣ ସିନେମାକୁ ନେଇ ସବୁଠାରୁ ବେଷ୍ଟ ପଏଣ୍ଟ ହେଲା ମୋଷ୍ଟ ଆକ୍ସନ ଏବଂ ଇମୋସନ ଏବଂ ନିଜ ଲଭ୍ ଷ୍ଟୋରି ଉପରେ ବେଶ ଆଧାରିତ ସିନେମା ହେଉଛି ରାବଣ। ଏବଂ ଇନକମ୍ ମାମଲାରେ ମଧ୍ୟ ରାବଣ ସିନେମା ଦମନ ଓ କର୍ମ ଭଳି ବ୍ଲକବାଷ୍ଟର ସିନେମାର ରେକର୍ଡ ଭାଙ୍ଗି ସାରା ଓଡ଼ିଶାରେ ନମ୍ବର 1 ହାଇ ଗ୍ରସିଂ ସିନେମାରେ ସ୍ଥାନ ପାଇବ ରାବଣ। ନମ୍ବର 4 ସିନେମାଟି ହେଉଛି ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ସିନେମାଟି ଫ୍ଲପ୍ ହେବ ନା ବ୍ଲକବାଷ୍ଟର ହେବ, ସିନେମା ରିଲିଜ ପରେ ଜଣାପଡ଼ିବ। କିନ୍ତୁ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ମାନିବାକୁ ପଡ଼ିବ ତାଙ୍କର ବର୍ତ୍ତମାନ ସମୟର ସିନେମା ଚଏସ୍କୁ, କାରଣ ପୂର୍ବରୁ ତାଙ୍କ ସିନେମା ଚଏସ୍ ଥିଲା କେବଳ ଲଭ୍ ଷ୍ଟୋରି ଓ କପି ସିନେମା, ଯେମିତିକି ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ଲଭ୍ ମାଷ୍ଟର ଏବଂ କପି ସିନେମା ହେଲା ସୁନ୍ଦରଗଡ଼ର ସଲମାନ ଖାନ, ସଞ୍ଜୁ ଆଉ ସଞ୍ଜନା।
ସଞ୍ଜୁ ଆଉ ସଞ୍ଜନା।
କିନ୍ତୁ ବାବୁସାନ ମହାନ୍ତିଙ୍କର ବର୍ତ୍ତମାନ ସିନେମା ଚଏସ୍ ବହୁତ ସୁନ୍ଦର, ଯେମିତିକି ପ୍ରଥମେ ଦମନ, ନିଛକ ସତ୍ୟ ଘଟଣା ଉପରେ ଆଧାରିତ ସିନେମା ଦମନ ଏବଂ ଦ୍ୱିତୀୟ ସିନେମାଟି ମାଲ୍ୟଗିରି, जो ଆକ୍ସନ ଏବଂ ଇମୋସନରେ ଫୁଲ୍ ଭରପୁର। ବୋଉ ବୁଟୁ ଭୂତ ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ସେଇ ଆମ ପୁରୁଣା ଯୋଡ଼ି ଅର୍ଚ୍ଚିତା ବାବୁସାନ ଏବଂ ବାବୁସାନଙ୍କ ନିଜ ମା ଅପରାଜିତା ମହାନ୍ତି।
ସେ ଆମ ସମସ୍ତଙ୍କର ଅପରାଜିତା ମ୍ୟାଡ଼ାମ।
ତା ସହିତ ସମସ୍ତେ ଜାଣି ରଖ, ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଜଗଦୀଶ ମିଶ୍ର, ଯିଏକି ଗ୍ୟାଙ୍ଗସ୍ ଅଫ୍ ପୁରୀ ପରି ବ୍ଲକବାଷ୍ଟର ୱେବ୍ ସିରିଜକୁ ଆଗରୁ ନିର୍ଦ୍ଦେଶନା ଦେଇଥିଲେ। ବୋଉ ବୁଟୁ ଭୂତ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଜୁନ୍ 14 ତାରିଖ 2025 ରଜ ସଂକ୍ରାନ୍ତିରେ ରିଲିଜ ହେବ ବ୍ଲକବାଷ୍ଟର ସିନେମା ବୋଉ ବୁଟୁ ଭୂତ। ନମ୍ବର 3 ସିନେମାଟି ହେଲା କେସ୍ 18। କେସ୍ 18 ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଇକନ୍ ଷ୍ଟାର ଅମ୍ଳାନ ଦାସଙ୍କ ମୋଷ୍ଟ ପାୱାରଫୁଲ ଟ୍ରୁ ଷ୍ଟୋରି ଏବଂ ସସ୍ପେନ୍ସ ଥ୍ରିଲର ବେସିକ୍ର ସିନେମା।
ଫିଲ୍ମ ବିଷୟରେ ଏହା କହିବି ଯେ beautiful cinema. The film is very well done and I really hope it satisfies you all and you get full entertainment.
ଯଦି ସିନେମାର ଷ୍ଟୋରିରେ ଦମ୍ ଥାଏ, ତାହେଲେ କର୍ମ ପରି ବ୍ଲକବାଷ୍ଟର ସିନେମାକୁ ମଧ୍ୟ ପଛଘୁଞ୍ଚା କରାଇ ପାରିବ ସିନେମା କେସ୍ 18। କାରଣ ସମସ୍ତେ ଜାଣି ରଖ, କେସ୍ 18 ସିନେମାଟି ନିଛକ ସତ୍ୟ ଘଟଣା ଉପରେ ବେଶ ଆଧାରିତ। ଟିଜର ଓ ପୋଷ୍ଟରରୁ ଜଣାପଡୁଛି ଗୋଟିଏ ଇମ୍ପୋର୍ଟାଣ୍ଟ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି ସିନେମାର ହିରୋ ଅମ୍ଳାନ ଦାସ।
କେସ୍ 18 ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ରାଜେନ୍ଦ୍ର ମହାନ୍ତ, ଯିଏକି ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲାଇଟ୍ ଅପରେଟିଂରେ ଜଏନ୍ କରିଥିଲେ ଏବଂ ସେଇ ଲାଇଟ୍ ଅପରେଟିଂରେ ରହି ରହି ଡାଇରେକ୍ସନ ଦୁନିଆରେ ପାଦ ଦେଇଥିଲେ। ଚକ୍ଷୁବନ୍ଧନ ସିନେମା ପାଇଁ ବେଷ୍ଟ ଡାଇରେକ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି ରାଜେନ୍ଦ୍ର ମହାନ୍ତ।
ସେ ପିଲା ମୋ ଆଖି ସାମ୍ନାରେ ଇଣ୍ଡଷ୍ଟ୍ରିରେ ଜଏନ୍ କରିଥିଲା ସାଉଣ୍ଡ ଡିପାର୍ଟମେଣ୍ଟରେ, ଭଲ ଡାଇରେକ୍ସନ ଦେଉଛି।
ତାଙ୍କ ନାଁ ହେଉଛି ରାଜେନ୍ଦ୍ର ମହାନ୍ତ ଫର୍ the film Chakshu Bandhan.
Case 18 ସିନେମାର ହିରୋ ତ ଅମ୍ଳାନ ଦାସ ଅଛନ୍ତି, ତା ସହିତ ଦେଖିବାକୁ ପାଇବେ ପୁଣି ଦୁଇଟି ନୂଆ ଚେହେରା, ମନ୍ମୟ ଦେ, ଚନ୍ଦନ ବିଶ୍ୱାଳ ଏବଂ ଷ୍ଟାରକାଷ୍ଟରେ ଅଛନ୍ତି ପାର୍ଥ ସାରଥୀ, ଅନନ୍ୟା ମିଶ୍ର, ପପୁ ପମ୍ପମ୍, ହରିହର ମହାପାତ୍ର। କେସ୍ 18 ସିନେମାଟି ରିଲିଜ ହେବ ଅକ୍ଟୋବର 18, 2025 ଦୀପାବଳିରେ। ନମ୍ବର 2 ସିନେମାଟି ହେଉଛି କାଳୀଗୀତା। କାଳୀଗୀତା ସିନେମାକୁ ଦ୍ୱିତୀୟ ସ୍ଥାନରେ ରଖିବାର ମୁଖ୍ୟ କାରଣ ହେଲା ସିନେମାର ଟିଜର। ଟିଜରରେ ଦେଖାଯାଉଥିବା ସିନେମାଟୋଗ୍ରାଫି, ବିଜିଏମ୍ ଏବଂ ସମସ୍ତଙ୍କ ଆକ୍ଟିଂ ବହୁତ ସୁନ୍ଦର ହୋଇଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସିନେମାର ହିରୋ ମନୋଜ ମିଶ୍ର ନୁହନ୍ତି, ବରଂ ସିନେମାର ହିରୋ ହେଉଛି ସତ୍ୟ ଘଟଣା ଉପରେ ଆଧାରିତ କଣ୍ଟେଣ୍ଟ ବା ସିନେମାର ଷ୍ଟୋରି। ସବୁ ସମୟରେ ବିବାଦରେ ଫସୁଥିବା ଅଭିନେତା ମନୋଜ ମିଶ୍ର ଓଡ଼ିଆ ଇଣ୍ଡଷ୍ଟ୍ରିକୁ କଡ଼ା ଜବାବ ବା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସିନେମା କାହାକୁ କୁହାଯାଏ ଏବଂ ସିନେମା କେମିତି କରାଯାଏ। ମନୋଜ ମିଶ୍ରଙ୍କ ଅକାତ ମଧ୍ୟ ସିନେମାର ଟିଜରରୁ ଝଲସୁଛି। ଏବଂ କାଲିଗୀତା ସିନେମାର ଷ୍ଟାରକାଷ୍ଟରେ ଦେଖିବାକୁ ପାଇବେ ମନୋଜ ମିଶ୍ର, ଜୟା ବିଶ୍ୱାଳ, ପ୍ରକାଶ ମହାନ୍ତି ସାର୍ଙ୍କୁ। ଏବଂ ଏହି ସିନେମାଟି ପ୍ୟାନ୍ ଇଣ୍ଡିଆ ଲେବୁଲର ତିନୋଟି ଭାଷାରେ ରିଲିଜ ହେବ, ସମ୍ବଲପୁରୀ, ଓଡ଼ିଆ ଏବଂ ହିନ୍ଦୀ। ନମ୍ବର 1 ସିନେମାଟି ହେଉଛି ଅନ୍ତର୍ଯାମୀ। ଅନ୍ତର୍ଯାମୀ ସିନେମା ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆକ୍ସନ ଡ୍ରାମା ବେସିକ୍ର ସିନେମା। ଅନ୍ତର୍ଯାମୀ ଓଡ଼ିଶାର ପ୍ରଥମ ପ୍ୟାନ୍ ଇଣ୍ଡିଆ ସିନେମା, ଯେଉଁ ସିନେମା କି ଓଡ଼ିଆ, ହିନ୍ଦୀ, ତେଲୁଗୁ, ମାଲାୟାଲମ, କାନାଡା ଭାଷାରେ ଏକାଥରକେ ସିନେମା ହଲରେ ରିଲିଜ ହେବ।
और बाबू भाई का first debut Telugu and other languages, Tamil, Kannada, Malayalam, Hindi. ये movie one of the best, Odisha industry में टॉप मूवी होगा।
ଏବଂ ଅନ୍ତର୍ଯାମୀ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ସିନେମାକୁ ନିର୍ଦ୍ଦେଶନା ପୁରା ସାଉଥ ଷ୍ଟାଇଲରେ ଦେଉଛନ୍ତି ସାଉଥ ଡାଇରେକ୍ଟର ଶିଭା ସତ୍ୟମ।
और अंतर्यामी से पूरा उड़ीसा इंडस्ट्री को सब इंडस्ट्री देखना चाहिए। ये मूवी ब्लॉकबस्टर देता हूँ मैं उड़िया ऑडियंस को।
ସିନେମାର ଷ୍ଟାରକାଷ୍ଟରେ ମଧ୍ୟ ଦେଖିବାକୁ ପାଇବେ ବାବୁସାନ ମହାନ୍ତି, ଭେଦବିକା, ଶ୍ରୀତମ ଦାସ, ଇନ୍ଦ୍ରଜା। ତା ସହିତ ସମସ୍ତେ ଜାଣି ରଖ, ଅକ୍ଟୋବର 2 ତାରିଖ ଦଶହରାରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ ହେବ ସିନେମା ଅନ୍ତର୍ଯାମୀ। ଏହି ପାଞ୍ଚଟି ସିନେମାରୁ କେଉଁ ସିନେମା ଦେଖିବା ପାଇଁ ଆପଣ ଏକ୍ସାଇଟ୍ ବା ଆଗ୍ରହୀ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।